ଏଟା 25 ନଭେମ୍ବର, କେନ୍ତା କୁହୁଡ଼ି ଢାପିଛେ ଦେଖ। Hello, welcome to my YouTube channel A S Subhagya official new blog। ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଅତୀଶ କଉଡ଼ି ଆଉ ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥିବ। ଆଜ ହେଉଛି ନଭେମ୍ବର 25 ତାରିଖ, ସକାଳ 6:15 ପାଖାପାଖି ହେଇଛି। ଆଉ ଏଇଟା ସକାଳ ଚାରିଆଡ଼େ ଆଜ ଜଷ୍ଟ ଟିକେ ଟିକେ କୁହୁଡ଼ି ଢାପିଛେ ପୁରା ଚାରିଆଡ଼େ। ଏଇଟା ଅନ୍ଧୁଆ ଅନ୍ଧୁଆ ଦିଶୁଛେ, ଦେଖିପାରୁଥିବ ଗାଇସ୍। ମାନେ ଆଜ 25 ନଭେମ୍ବର 2025, ଆଜ ମଙ୍ଗଳବାର। ଆଉ ଜଷ୍ଟ ଟିକେ ଟିକେ ଆଉ ସକାଳୁ ଟିକେ ବେଶୀ ଥଣ୍ଡା ଆମର ଆଡ଼େ ଲାଗୁଛେ ହୋ। ଆଉ ତୁମର ଦି କେନ୍ତା ଲାଗୁଛେ ନି ଲାଗ୍ବାର ଯେ କହି ପାରେ, ଲେକିନ୍ ଆଜ ଆମର ଆଡ଼େ କୁହୁଡ଼ି ମାନେ ଢାପିଛେ ହୋ। ଜଷ୍ଟ ଦେଖିପାରୁଥିବ, ଏଇଟା ଆମର ଗାଁ ନୂଆ ବ୍ରିଜଟା ଫେର୍ ଦେଖ, କେତେ ଲେଖା ଅନ୍ଧା ଅନ୍ଧୁଆ ଦିଶୁଛେ। ଆଉ ଇ ପାଣିଟା ଫେର୍ କେନ୍ତା ବାଷ୍ପ ଉପର ଦି ଉଠୁଛେ, ଏଇଟା ଦେଖିପାରୁଥିବ। ଆଉ ଏଇଟା ସକାଳୁ ମୁଁ ଏଇଟା ନଦୀ ପଲେଇଛେଁ, ବ୍ଲକ୍ ଫ୍ଲକ୍ଟା ଫେର୍ ବନେଇ ପକାସି ବୋଇଲି। ଏଇଟା ବ୍ରସ୍ କରି ପଲେଇଛେଁ ନଈ ଆଡ଼େ। ଆଉ ଏଇଟା ଦେଖୁଥିବ, ପୁରା ଚାରିଆଡ଼େ ପୁରା ଅନ୍ଧୁଆ କରିଦେଇଛେ ହୋ। ମାନେ କୁହୁଡ଼ି ଜଷ୍ଟ ଟିକେ ଟିକେ ଢାପିଛେ ହୋ। ସେଇଦିନ ଯେନ୍ ଦେଖାଲି 23 ନଭେମ୍ବର, ସେଇଦିନ ଟିକେ ବେଶୀ କୁହୁଡ଼ି ଢାପିଥିଲା ଆମର ଆଡ଼େ। ଆଉ ଆଜ ଜଷ୍ଟ ଟିକେ ଟିକେ ଢାପିଛେ। ଆଉ ମାନେ ଟିକେ ବାଦଲିଆ ମାନେ କରୁଥିଲା ହୋ। ମାନେ କାଲ୍ ମାନେ ରାତି ଏତେ ଥଣ୍ଡା ନି ଲାଗି, ମାନେ ସକାଳୁ ଏଖାନ ଟିକେ ଜଷ୍ଟ ଟିକେ ଟିକେ ଥଣ୍ଡା ଲାଗୁଛେ। ଆଉ କୁହୁଡ଼ି ବର୍ଷିଛେ, ଜଷ୍ଟ ମାନେ ଢାପିଛେ ହୋ ଆମର ଆଡ଼େ। ଏଇଟା ଚାରିଆଡ଼େ କେନ୍ତା କୁହୁଡ଼ି ଢାପିଛେ ଦେଖ, ପୁରା ଗଛ ଖୁଟ ପୁରା ଅନ୍ଧୁଆ ଦିଶୁଛେ। ଏଇଟା ଦେଖ, ମାନେ 23 ନଭେମ୍ବର ମାନେ ଜୋର କୁହୁଡ଼ି ଢାପିଥିଲା। ଆଉ ଆଜ ହେଉଛି 25 ନଭେମ୍ବର 2025, ଆଜ ମଙ୍ଗଳବାର। ମାନେ ଏଖେନ୍ ସକାଳ 6:30 ପାଖାପାଖି ହେଲା ନଗା। ଆଉ ମାନେ ଏଖେନ୍ ମାନେ ପାଖେ ସେଦିନ ଯେନ୍ତା କୁହୁଡ଼ି ଢାପୁଥିଲା ପୁରା ପାଖେ, ମାନେ ଇନୁ ହେତ୍କି ଦୂରକେ ନି ଦିଶୁଥିଲା। ମାନେ ଆଜ ଟିକେ କର ଇନୁ ଦୁଇ ମାନେ 1 କିଲୋମିଟର ଯାକ ଯାକର ଏଖେନ୍ ପୁରା ଦିଶୁଛେ। ଆଉ ହେତେ ଆଜ କୁହୁଡ଼ି ନି ଢାପି ଆମର ଆଡ଼େ। ଆଉ ହେଲେ ଫେର୍ ଦୂରନୁ ଯେତେ ଦେଖ ପୁରା କୁହୁଡ଼ି ଢାପି ଦେଇଛେ ହୋ। ଯେତେ ଦୂର ଯେତ୍କି ଦୂର ଦେଖବ ହେତ୍କି ଏଖେନ୍ ଆମର୍ ଗାଁର ପୁରା ସେ ମୁଡ଼କେ ନଦୀ ଦେଖବ ହେଲେ କିନି ପୁରା କୁହୁଡ଼ି ଢାପି ଦେଇଛେ ପୁରା କହନି। 25 ନଭେମ୍ବର 2025, ଏଟା କୁହୁଡ଼ି କେନ୍ତା ଢାପିଛେ ଦେଖୁଥିବେ। ଏଇଟା ଆମର୍ ଗାଁ ଅତୁଲ୍ୟ ବସ୍ ଇନେ ଛିଡ଼ା ହେଇଛେ। ଏଇଟା ଦେଖିପାରୁଥିବ, ଆମର୍ ଅଗ୍ରିଆପଡ଼ାର ଏଇଟା ମେନ୍ ଛକ୍ ଏ। ଏଠାନେ ବସଟା ରହିସି। ଆଉ ଏଇଟା ଚାରିଆଡ଼େ ଦେଖୁଥିବ କେନ୍ତା କୁହୁଡ଼ି ଅନ୍ଧୁଆ ଅନ୍ଧୁଆ ଦିଶୁଛେ, ଏଇଟା ଦେଖ। ଆଉ ଏଇଟା ଏଇ ରାସ୍ତାଟା ଯାଇଛେ ଆମର୍ ଗାଁ ଭିତରକେ ଅଗ୍ରିଆପଡ଼ା। ଏଇଟା କର୍ମାର ରାସ୍ତା ଯାଇଛେ।